ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଲା ଲୁଣ ବୋଝେଇ ଇଞ୍ଜିନ୍ ଚାଳିତ ରିକ୍ସା। ଘଟଣାସ୍ଥଳରେ ହେଲ୍ପର ମୃତ, ଡ୍ରାଇଭର ଗୁରୁତର। କମର୍ଦା ଥାନା ଅନ୍ତର୍ଗତ ଜଲଦା ଛକରେ ଦୁର୍ଘଟଣା। ପୋଲିସର ତଦନ୍ତ ଆରମ୍ଭ। ସୂଚନା ଅନୁସାରେ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ପ୍ରାୟ 20 ବସ୍ତାରୁ ଅଧିକ ଲୁଣ ବୁରା ନେଇ ଓଡ଼ିଶା ବାଲିଆପାଳ ଅଞ୍ଚଳକୁ ଏହି ଇଞ୍ଜିନ୍ ଚାଳିତ ରିକ୍ସାଟି ଯାଉଥିଲା। ଜଲଦା ଛକ ନିକଟରେ ରିକ୍ସାଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିଲା ବେଳେ ରିକ୍ସା ତଳେ ଡ୍ରାଇଭର ଓ ହେଲ୍ପର ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା ବେଳେ ହେଲ୍ପରଙ୍କ ମୃତ୍ୟୁ ହେବା ସହିତ ଡ୍ରାଇଭର ଗୁରୁତର ଅବସ୍ଥାରେ କମର୍ଦା ହସ୍ପିଟାଲରେ ଚିକିତ୍ସିତ ହୋଇ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ହେଲ୍ପରର ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି କମର୍ଦା ପୋଲିସ।